ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଭଲ ଅଛି। ଆଜି ସଣ୍ଡେ।
ଆମର ମିଠା ଛଣା ହବ।
ଆଜି ଆମର ଆମ ପିଇସିଙ୍କ ଘରକୁ ସାଦ ପିଠା ନେବୁ। ତାଙ୍କ ବୋହୂର କ'ଣ ପିଲାପିଲି ହେବାର ଅଛି, ସାଦ ପିଠା ନେଇକି ଯିବୁ। ସେଥିପାଇଁ ଏବେ ଆମେ ଯାଉଛୁ ଆମ ସେ ଘରକୁ। ସେଠି ଆମେ ଚାରି ଯା ମିଶିକି ନେଇକି ଯିବୁ ତ, ସେଥିପାଇଁ ସେଠି ସେ ଦାଦାଙ୍କ ଘରେ ଛଣା ଯିବ ସବୁ, ମାନେ ଛଣାଛଣି, ତା ସହିତ ମିଠା ସବୁ କିଣା ହେବ ଆଉ ଛଣାଛଣି କରାଯିବ ତାଙ୍କ ଘରେ। ଆମେ ସେଥିପାଇଁ ଏବେ ବାହାରିକି ସକାଳ 7ଟା ହେଇଛି, କିନ୍ତୁ ଆମେ ତାଙ୍କ ଘରକୁ ଯାଉଛୁ। ଆମେ ଯାଉ, ସେଠି କ'ଣ ଛଣାଛଣି ହେଉଛି, ତା ସହିତ ଦେଇ ଘରକୁ ଯିବୁ। ସବୁ ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି କଟୁଛି। ହଉ, ଆମେ ଆଗେ ସେଠିକି ଯାଇକି ପହଞ୍ଚି ଯାଉ। ଅଲରେଡ଼ି ସେ 5 ଥର ଖଣ୍ଡେ ଫୋନ୍ କରିସାରିଲେଣି ଆସ ଆସ ବୋଲି। କାକେରା ପିଠା ହବ ଏଇନା।
ଆରେ ଗୁଡୁ, ମୋବାଇଲ ଲାଗୁଛି ତାକୁ ମୋବାଇଲ ନେଇ ପଳେଇବେ ଜାଣିଛୁ।
ମସଲା ତ କଷିଦେବା।
ଗାଡ଼ି କଥା କହୁଛନ୍ତି, କହିବ କି ନାହିଁ କହିବ? ତମେ ଯୋଉ ଗାଡ଼ି ନବ ଭଡ଼ା ଦବ ତମେ। ତାଙ୍କର ଅଛି ଗାଡ଼ି? ତାଙ୍କର ତାଙ୍କର ନେଇଯିବେ। ସେ ନେବେନି ପଇସା ତାଙ୍କର।
ନିଅ ଏଇଟା। କାକେରା ପିଠା ଆହୁରି ହେଉଛି। ଏଇଟା ଆଳୁ ଚପ ପାଇଁ କଦଳୀ କାନ୍ଧି ହେଇଛି। ଏଇଟା କଦଳୀ କାନ୍ଧି, ବରା ଛଣା ହେଉଛି। ପିଠା ଆମର ତିଆରି ସବୁ ସରିଲାଣି, ଖାଲି ବରା ଛଣା ହେଉଛି, ଆଳୁ ଚପ ଖାଲି ଛଣା ହେବ। ବରା ଏତିକି ହେଇଛି, କାକେରାଟା ଛଣା ହେଉଛି ବହୁତ ଗୁଡ଼ା। ଏଇଟା ନିମକି। ଆଉ ସବୁ ଛଣା ହେଉଛି।
ବରା।
ଏଥିରେ ବରା, ଏଥିରେ ନିମିକି, ଏଥିରେ କାକେରା ଆହୁରି କଷିବ। ହଁ, ବରାଟା ତ ଥଣ୍ଡା ହେଇଛି, କାକେରା ଟିକେ ଗରମ ଅଛି।
କାକରା ଗୋଟେ ପୁରେଇ ଦବ କାକରା। ଆଳୁ ଚପଟା ବଡ଼ ବଡ଼ ହେଇଛି।
ହଁ, ସବୁ ଭଲ ହେଇଛି। ଏ କାକେରା ଆହୁରି ବା ଛଣା ହେଉଛି, ଆହୁରି ପେଟିଏ ଖଣ୍ଡେ ହବ ସେଗୁଡ଼ା।
ବୋଲେ ପେଟିଏ ନବ ନା କଣ?
ସେଠି ଛଣାଛଣି ଆହୁରି ଚାଲିଥିଲା, ମାନେ ସବୁ ସରିଯାଇଥିଲା, କେବଳ କାକେରା ପିଠାଟା ଲେଟ୍ ହେଉଥିଲା। ସେଠି କାକରା ପିଠା ଛଣା ହେଉଥିଲା। ମୁଁ ଆଗେ ଆସିଲି ଭାରି, ସମସ୍ତେ ଅଛନ୍ତି। କାରଣ ଆମର ମାଛ ମୁଁ ରଖିକି ଯାଇଥିଲି। ଆଗେ ମାଛଟା ତାକୁ ଛାଣିବି, ରୋଷେଇ କରିବି, ପୁଣି ସିଆଡ଼େ ଯିବୁ। ମୁଁ ଏଇଟା ମାଛଟା ଆସିକି ଛାଣିଲିଣି ଅଲରେଡ଼ି। ଏଇଟା ମାଛଟା ଛାଣୁଛି। ମାଛ ଛାଣିକି ତରକାରୀ କରିଦେବି, ତା ସହିତ ଭାତ ରାନ୍ଧିବି, ତାପରେ ଯାଇକି ଯିବୁ ସିଆଡ଼େ ଆଉ ଖାଇ ପିଇକି ଯିବୁ। ଆଉ ଗଲାବେଳକୁ ଆହୁରି ଲେଟ୍ ହେବ, ବହୁତ ଲେଟ୍ ହେଇଯିବ, କାରଣ ରୋଷେଇ ଆମର ଛଣାଛଣି ସରିଲା ବେଳକୁ ଅଲରେଡ଼ି 11ଟା କ୍ରସ୍ କରିଗଲାଣି। ମୁଁ ଏବେ ବାହାରି ସାରିଲି, ଖାଲି ଏବେ ଯିବୁ। ସେମାନେ ଆସୁଛନ୍ତି ତାଙ୍କ ଘରୁ ବାହାରିକି, ତାପରେ ଏବେ ଯିବୁ। ଆଉ ପୁଣିଆ ଆସିଲେଣି, କିନ୍ତୁ ଦେଇ ତାଙ୍କର ଶୋଇଛନ୍ତି। କି ଉଠିବନି କି ତମେ? ରହିଥା, ଆସୁଛନ୍ତି। ପିଇସା ନାହାନ୍ତି? ତମେ କାହିଁକି ଗୋଡ଼ ଖସିବା ଜାଗା କରୁଛ? ଏପଟେ ସେଠି ସ୍କର୍ପିଓଟା ଥୁଆ ହେଇଛି। ଆମେ କେମିତି ଜାଣିଲୁ? ଆମେ ଏପଟେ ସେଥିପାଇଁ ଆଇଲୁ। ହଁ, ସିଏ ପୁରା ଖାଲି ଗୋଡ଼ ଖସିଯିବ ତମ ପୁତୁରାଙ୍କ ଗୋଡ଼। ହଁ।
ଯା ଭଲ ଏଥର।
ଏପଟଟା ବାହିଲି ଆଉ।
ହଁ, ମୁଁ
ହଁ।
ଫ୍ୟାନ ବନେଇକି ଯାଉଥିଲେ।
ଖାଇବନି, ଦହି ଖାଇବନି, ଛତୁ ଖାଇବନି, ପନିର ଖାଇବନି।
କ୍ଷୀର ଦିଅ, କ୍ଷୀରଟା ଖାଇଲେ ଭଲ ନା।
ସମସ୍ତେ କହିଦିଅ।
ଏଇ ଆଖି ବୁଜିକି କ୍ଷୀର ପି, ନହେଲେ ଭିଟାମିନ୍ ଏତିକ ସବୁ ପଳେଇବ, ନାହିଁ ଆଉ କିଛି।
ହଁ ଲୋ, ଆଉ ସଫିସିଏଣ୍ଟ ପାଣି ବି ପିଉଥା।
ସଫିସିଏଣ୍ଟ ପାଣି ପିଉଥା, କ୍ଷୀର।
ପାଣି ସର୍ଟ ଅଛି।
କ୍ଷୀରଟା ପିଇବାଟା ଭଲ ନା।
ସଫିସିଏଣ୍ଟ ପାଣି ପିଅ, ORS ପକେଇ ନହେଲେ ପିଅ।
ମତେ ଚୁପଟା କଦଳୀ ଖଣ୍ଡେ ଖଣ୍ଡେ ଖୋଇଦିଅ। କଦଳୀ ହବାର ନା।
ମତେ ଦିଅ।
କଦଳୀ ହବାର।
ଦିଅ ମତେ ଟିକେ, ମୁଁ କହିବି। ହଁ, ତମେ ଧର।
ଆମେ ରୂପାଲି ଶାଶୁଘରେ ଦେଇଦେଲୁ ମିଠାଟା, ହସୁଛି ଯିବ। ଆଗ କଦଳୀ ଦବ, ପଛରେ ଯାଅ।
ହଁ।
ଜାଣିନାହାନ୍ତି। ମୁଁ ଜାଣିନଥିଲି, ମୁଁ ତ ଜାଣିନି। ଆମକୁ ଡାଲିକି ଦିଅ, ତାକୁ କିଛି କହିବ।
ପିଇଲେ ବାନ୍ତି ତାଙ୍କର କେହି ନୁହଁ। ସାତ ପିଠା ବେଳକୁ ଆଇଥିଲେ, ସବୁ କଥା ହେଇଥିଲା ତାଙ୍କର ଛତୁ ପନିର ତା ଭଉଣୀ ଖାଇଲେ।
ବରାରୁ ଗୋଟେ।
ସକାଳୁ ଭାତ ଖାଇବ ଗୋଟେ କଚୁରୀରେ 2 କଚୁରୀ ଭାତ ଆଣି ଖାଇବ। ଖାଇବାନି ଗୋଟେ ଜିନିଷ ଥୁଆ ହେଇଛି।
ହଁ, ସେ ମୁଁ ଏଠି ବି ଦେଖିଛି, ଯୋଉ ଯାଇଥିଲା ସେଣ୍ଟା ବାହାଘରକୁ, ତାର ଖାଇବାଟା ପୁରା ଇଏ କମ। ଜେଜେମା ହେବା ଖୁସିରେ ସେ ପାନ ଖାଉ, ଜେଜେମା ହେବା ଖୁସିରେ ବଡ଼ ମା ମତେ କାକରା। ହଁ, ଛବି ଆସ।
କଣ୍ଢେଇ ହେଲେ ଖାଇବିନି, ଏଇଟା ମତେ ଗ୍ୟାସ୍।
ଛୋଟଟେ ଖା, ସେ ଦେଇକି ଯା।
ପଲେଇ ଗୋଟେ।
ହଁ।
ଗୋଟେ ଅନେଇକି ନା ଅନେଇକି କହିଦଉଛୁ।
ହଁ। ହଁ, ଖା ମ।
ପାନ ପକେଇକି ଆସ।
ସିଏ ତ ଖାଇବନି ଲୋ ଆଇଁଷ, ସିଏ ଖାଇବନି। ମୁଁ ଆର ବର୍ଷ ଆସିଥିଲି, ମାଛ, ଚିକେନ, ଅଣ୍ଡା ସବୁ କରିଥିଲି।
ଖାଇଦିଅ ମ, ଯା ବଞ୍ଚିଛି। ପିଆଜ ଲେମ୍ବୁ।
ନା, ପିଆଜ ଲେମ୍ବୁ କିଏ ଖାଇବ ମ? ସେ କେବଳ ଯଦି
ଭାତ ନେଇଯାଉଛି।
ମୋ ସାଙ୍ଗରେ ଥରେ ଖା, ଏଇ ସମସ୍ତଙ୍କ ସାଙ୍ଗରେ ଥରେ ଖା।
ଏ ତାର ମାଂସ ନାହିଁ, ଆଳୁ ଖାଲି।
ଏଇ କତା ସିଏ ଖାଇବେ ନା, ସିଏ ବି କତା ତ
ଆମର ଖାଲି କତା।
ଏଟା ଛୁଆ ପିଲା ମାଂସ ଦଉଛନ୍ତି।
ନାଇଁ, ତମେ ମୋ ସାଙ୍ଗରେ ଖା।
ମୁଁ ଥରେ ଥରେ ସମସ୍ତଙ୍କୁ ଖାଇଦେବି।
ଖାଇଦିଅ, ମୁଁ ହଂସ ଦିଟା ପଚାରିଦେବି।
ହଁ, ଭଲ ଲାଗୁନି ଏଠି।
ତାକୁ ପଠେଇଥିଲା ନା?
କିଏ?
ଏଗାରଟା ବିକିଦେଲା ଏଇନା ପରା ଏ ବୋତଲ ଏଟା।
ଯାଉଛୁ ତାଙ୍କ ଘର ଆଡ଼େ ବୁଲି। ସେ ଆସୁଛନ୍ତି, ଚାଲ ଆସୁଛି ବା ବୋଧେ। ନାଇଁ ଯେ, କେତେ ବେଳ ହେଲାଣି? 5ଟା ହେଲାଣି, ଆମେ ଯିବୁ ପା। ତମେ ସତରେ କିନ୍ତୁ ବଢ଼ିଆ କଥା କହୁଛ। ଆମ ଘର ପାଖରେ ହେଇଥିଲେ ବଢ଼ିଆ ହୁଅନ୍ତା, ଖାଲି ଗପନ୍ତେ ବସିକି। ହେଲାଣି। ଠିଆ ହୁଅ, ଆସ।
ତମେ ସଜେଇ ହେଇଥିବ।
ମୁଁ ପା କହିଲି, ଆମ ଘର ପାଖରେ ସେ ହେଲେ ହେଇଥାନ୍ତେ, ବଢ଼ିଆ କଥା କହୁଥିଲି। ତମେ ଦିଟା ଉଠେଇ ଦିଅ। ଆମ ଚାରି ଜଣଙ୍କୁ ଜାଗା ହଉନି ଗାଡ଼ିଟାରେ, ସତ କଥା ନୁହଁ କି? ଆମ ଭିତରେ କମ୍ ଅଛି କି ସମସ୍ତେ? ଗୋଟିଏ।
ମୋର କ୍ଲଚ୍ ଅଭ୍ୟାସ ଯେ ମୁଁ ଖାଲି ଗାଳୁଛି କ୍ଲଚ୍ ଉପରେ।